ଆଜି ଆମେ ଆଲୋଚନା କରିବା ମହାଦେବ ବି ଖେଳନ୍ତି ହୋଲି। ହୋଲି ଖେଳ ଆନନ୍ଦ ଏବଂ ଉଲ୍ଲାସର ପର୍ବ, ରଙ୍ଗର ପର୍ବ ଭାବରେ ହୋଲି ପର୍ବ ସେ ବିଖ୍ୟାତ। ଏବଂ ଇଏ ହେଉଛି ଆମର ସର୍ବଭାରତୀୟ ପର୍ବ, କେବଳ ଓଡ଼ିଶାରେ ନୁହଁ, ସର୍ବଭାରତୀୟ ପର୍ବ ଭାବରେ ହୋଲିକୁ ଗ୍ରହଣ କରାଯାଏ। ଏବଂ ଭାରତ ବାହାରେ ମଧ୍ୟ ଅନେକ ଦେଶରେ, କିଛି ଦେଶରେ ମଧ୍ୟ ହୋଲି ପର୍ବକୁ ଆନନ୍ଦ ଉଲ୍ଲାସର ସହିତ ପାଳନ କରନ୍ତି। ଏକ ଭାଇଚାରାର ପର୍ବ। ଏବଂ ତାପରେ ଏଇ ଯେଉଁ ରଙ୍ଗ ପର୍ବ ଆମେ ଯଦି ଦେଖିବା, ବାରାଣସୀରେ ଯେଉଁ ଶ୍ମଶାନ ହୋଲି ଖେଳନ୍ତି, ଯେଉଁ ଶ୍ମଶାନର ଚିତାଭସ୍ମକୁ ନେଇ ଅନେକ ଯେଉଁମାନେ ଶିବ ଭକ୍ତ, ସେମାନେ ସେଇ ଯେଉଁ ଶ୍ମଶାନର ଯେଉଁ ଚିତାଭସ୍ମକୁ ନେଇ ସେମାନେ ହୋଲି ଖେଳନ୍ତି। ଏହାଦ୍ୱାରା ସେମାନଙ୍କର ଯେଉଁ ମାନ୍ୟତା ରହିଛି ଯେ ଏଭଳି ଖେଳିବା ଦ୍ୱାରା ସେମାନଙ୍କ ଜୀବନରେ ସୁଖ ଶାନ୍ତି ଆସିଥାଏ ଏବଂ ନକାରାତ୍ମକ ଶକ୍ତି ସେମାନଙ୍କ ମଧ୍ୟରୁ ଦୂରେଇ ଯାଇଥାଏ। ସେଇଥିପାଇଁ ଯେଉଁ ଶ୍ମଶାନରେ ଯେଉଁ ମାନେ ଚିତାଭସ୍ମରେ ବା ଶ୍ମଶାନର ଯେଉଁ ପାଉଁଶରେ ମଧ୍ୟ ହୋଲି ଖେଳନ୍ତି। କିନ୍ତୁ ଆଉ ଏକ ପ୍ରକାରର ହୋଲି ଆମେ ଦେଖିବା ଯେ ସ୍ୱୟଂ ଦେବଦେବ ମହାଦେବ ସେ କିଭଳି ଭାବରେ ହୋଲି ଖେଳନ୍ତି। ଆମର ରଙ୍ଗ ଅବିର କଥା ଉଠିଲେ ବୃନ୍ଦାବନର ଯେଉଁ ରସରାଜ ଶ୍ରୀକୃଷ୍ଣଙ୍କ ସହିତ ଯେଉଁ ମାନମୟୀ ରାଧା ଏବଂ ଗୋପୀମାନଙ୍କର ହୋଲି ଖେଳର ଛବି ମନକୁ ସ୍ୱତଃ ଆସିଥାଏ। ଏହି ସ୍ମୃତିରେ ଆଜି ବି ମଥୁରା ବୃନ୍ଦାବନରେ ମାନେ ରଙ୍ଗର ମହାପର୍ବ ଯେଉଁ ହୋଲି ଉତ୍ସବ ସେ ଖୁବ୍ ଧୁମଧାମରେ ସପ୍ତାହ ବ୍ୟାପୀ ତାହା ପାଳନ ହୁଏ। କିନ୍ତୁ ଖୁବ୍ କମ୍ ଶ୍ରଦ୍ଧାଳୁଙ୍କର ଗୋଚରରେ ମାନେ ସେମାନେ ଜାଣିଥିବେ ଯେ କ'ଣ ନା ରଙ୍ଗ ଖେଳ କେବଳ ଶ୍ରୀକୃଷ୍ଣ ନୁହନ୍ତି, ସେ ହେଉଛନ୍ତି ଆଦିଯୋଗୀ ମହାଦେବ ମଧ୍ୟ ଏଇ ଯେଉଁ ରଙ୍ଗ ଖେଳ ସେ ଖେଳିଥାନ୍ତି। ଏବଂ ମାନେ ସଦା ମାୟା ମୋହରୁ ଉର୍ଦ୍ଧ୍ୱରେ ରହୁଥିବା ଯେଉଁ ଭଗବାନ ଭୋଳାଶଙ୍କର ସେ ଜାଗତିକ ଲୀଳାରେ ସାମିଲ ହୋଇ ସେ ଭକ୍ତଜନମାନଙ୍କୁ ଆନନ୍ଦରେ ସେ ତାଙ୍କୁ ଭରି ଦେଇଥାନ୍ତି। ଏବଂ ଏଇ ଯେଉଁ ପ୍ରମୁଖ ଯେଉଁ ଶୈବ କ୍ଷେତ୍ର, ଯାହାକି ସେଇଟା ହେଉଛି କାଶୀ ବନାରସରେ ଖେଳାଯାଏ ଏଇ ହୋଲି, ଯାହାକି ମହାଦେବଙ୍କର ହୋଲି, ମହାଦେବ ହୋଲି ଖେଳନ୍ତି। ତେବେ ଏଇ ଯେଉଁ ହୋଲି ବୃନ୍ଦାବନର ହୋଲି ଠାରୁ ଏ ଭିନ୍ନ। କ'ଣ ନା କାଶୀର ହୋଲି ସେ ଅନନ୍ୟ ଏବଂ ଅଦ୍ଭୁତ ଅଟେ। ପୌରାଣିକ ମାନ୍ୟତା ଅନୁଯାୟୀ ଭଗବାନ ଶିବ ମାତା ପାର୍ବତୀଙ୍କୁ ବିବାହ କରିବା ପରେ ସେ ଫାଲ୍ଗୁନ ଶୁକ୍ଳ ଏକାଦଶୀ ତିଥିରେ ହିଁ ସେ ଯେଉଁ କାଶୀ ଧାମକୁ ସେ ସପତ୍ନୀକ ଆସିଥିଲେ ଏବଂ ତାପରେ ସେ ଯେଉଁ ପାର୍ବତୀଙ୍କ ସହ ସେ ରଙ୍ଗ ଅବିରରେ ସେ ଖେଳିଥିଲେ ଏଇ ଯେଉଁ ହୋଲି। ତେଣୁ ଏଇ ଯେଉଁ ପବିତ୍ର ଦିନକୁ ମନେ ପକାଇ କାଶୀବାସୀ ସେମାନେ କ'ଣ କରନ୍ତି ନା ଶିବ ପାର୍ବତୀଙ୍କୁ ରଙ୍ଗ ଅବିର ଅର୍ପଣ ସହ ପୂଜାର୍ଚ୍ଚନା କରି ଏ ଯେଉଁ ରଙ୍ଗ ଅବିରରେ ସେମାନେ ହୋଲି ଖେଳିଥାନ୍ତି। ତେଣୁ ଏଇ ଦିନଟି ପବିତ୍ର ରଙ୍ଗଭରି ଏକାଦଶୀ କୁହାଯାଏ, ଯାହାକୁ କି ବ୍ରତ ଭାବେ ମଧ୍ୟ ପାଳନ କରାଯାଏ, ଯାହାକି ରଙ୍ଗଭରି ଏକାଦଶୀ। ତେଣୁ ରଙ୍ଗଭରି ଏକାଦଶୀ ପରଦିନ ଯେଉଁ ମଶାନ ହୋଲି ତାକୁ ପାଳନ କରାଯାଏ। ଯେଉଁ ମଶାନ ହୋଲି କୁହାଯାଏ ଯେ ଦେବଦେବ ମହାଦେବ ସେ ଭୂତ ପ୍ରେତ ପିଶାଚ ଯକ୍ଷ କିନ୍ନରୀମାନଙ୍କ ସହ ସେ ଦ୍ୱାଦଶୀ ଦିନ ଶ୍ମଶାନର ପାଉଁଶରେ ସେ ହୋଲି ଖେଳୁଥିଲେ। ଏହାର ଯେଉଁ ସ୍ମୃତିରେ ଆଜି ବି କାଶୀ ଏବଂ ବନାରସର ଯେଉଁ ଗଙ୍ଗା ତଟସ୍ଥ ମଣିକର୍ଣ୍ଣିକା ଘାଟ ଏବଂ ଯେଉଁ ହରିଶ୍ଚନ୍ଦ୍ର ଘାଟରେ ସାଧୁ ସନ୍ଥ ଏବଂ ଯେଉଁ ଶିବ ଭକ୍ତମାନେ ସେମାନେ ଶ୍ମଶାନର ଯେଉଁ ଜୁଇ ପାଉଁଶରେ ସେମାନେ ହୋଲି ଖେଳନ୍ତି ଏବଂ ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠେ ଗଗନ ପବନ। ଏବଂ ପ୍ରଥମେ ହରିଶ୍ଚନ୍ଦ୍ର ଘାଟର ଯେଉଁ ମହାଶ୍ମଶାନ ନାଥଙ୍କ ନିକଟରେ ପୂଜାର୍ଚ୍ଚନା ଆରତି ପରେ ହିଁ ଆରମ୍ଭ ହୋଇଥାଏ ଯେଉଁ ଶ୍ମଶାନ ହୋଲି ପର୍ବ। ଏବଂ ବିଶ୍ୱାସ ରହିଛି ଯେ ସ୍ୱୟଂ କାଶୀନାଥ ଏଇ ଯେଉଁ ମଶାନ ହୋଲି ବା ଶ୍ମଶାନ ହୋଲିରେ ସେ ଉପସ୍ଥିତ ରହନ୍ତି। ଯେଉଁ କାଶୀ ବିଶ୍ୱନାଥ ସେ ମଧ୍ୟ ଏଇ ଯେଉଁ ଯେତେବେଳେ ସେମାନେ ଏଇ ଯେଉଁ ହୋଲି ଖେଳନ୍ତି, ସେଇ ହୋଲିରେ ଏଇ ଯେଉଁ କାଶୀ ବିଶ୍ୱନାଥ ସେ ମଧ୍ୟ ଉପସ୍ଥିତ ରହି ସେମାନଙ୍କ ସହିତ, ଭକ୍ତମାନଙ୍କ ସହିତ ସେ ମଧ୍ୟ ହୋଲି ଖେଳନ୍ତି ବୋଲି ସେମାନଙ୍କର ଗୋଟେ ବିଶ୍ୱାସ ରହିଛି। ତେଣୁ ଶିବ ଭକ୍ତମାନେ ଶ୍ମଶାନର ଜୁଇ ପାଉଁଶରେ ଏହି ହୋଲି ଖେଳନ୍ତି। ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠେ ଗଗନ ପବନ। ପ୍ରଥମେ ହରିଶ୍ଚନ୍ଦ୍ର ଘାଟର ଯେଉଁ ମହାଶ୍ମଶାନ ନାଥଙ୍କ ନିକଟରେ ପୂଜାର୍ଚ୍ଚନା ଆରତି ପରେ ହିଁ ଆରମ୍ଭ ହୋଇଥାଏ ଏଇ ଯେଉଁ ମଶାନ ହୋଲି। ଏବଂ ବିଶ୍ୱାସ ରହିଛି ଯେ ସ୍ୱୟଂ କାଶୀନାଥ ଏଇ ଯେଉଁ ମଶାନ ହୋଲିରେ ସେ ଉପସ୍ଥିତ ରହନ୍ତି ଏବଂ ଏହି ଲୀଳାରେ ଯେଉଁମାନେ ସାମିଲ ହୁଅନ୍ତି, ସେମାନେ ନିଶ୍ଚିତ ଭାବରେ ଭଗବାନ ଶିବଙ୍କର କୃପା ଲାଭ କରନ୍ତି ଏବଂ ଇହ ଜଗତରେ ସୁଖ ଶାନ୍ତି ପ୍ରାପ୍ତ ହେବା ସହ ପରଲୋକରେ ମଧ୍ୟ ସେମାନେ ଶାନ୍ତି ପ୍ରାପ୍ତ ହୋଇଥାନ୍ତି। ଏଥର ଏଇ ଯେଉଁ ରଙ୍ଗଭରି ହୋଲି ଏବଂ ଯେଉଁ ମଶାନ ହୋଲି ଯଥାକ୍ରମେ ତାହା ପାଳନ କରାଯିବ 10 ତାରିଖରେ। 10 ତାରିଖରେ ପାଳନ କରାଯିବ ରଙ୍ଗଭରି ହୋଲି ଏବଂ 11 ତାରିଖରେ ପଡ଼ୁଛି ଯେଉଁ ମଶାନ ହୋଲି ବା ଶ୍ମଶାନ ହୋଲି ସେଇଟା ପଡ଼ୁଛି। ତେଣୁ ଏଇଭଳି ଭାବରେ ମହାଦେବ କିଭଳି ଭାବରେ ହୋଲି ଖେଳନ୍ତି ସେ ସମ୍ପର୍କରେ ଆପଣମାନେ ଜାଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ହର ହର ମହାଦେବ।